କାହିଁକି ଶୁଭମନ ଗିଲଙ୍କୁ ମିଳିଲା ଟେଷ୍ଟ ଅଧିନାୟକ ଦାୟିତ୍ୱ? ଆଇପିଏଲ୍ରେ ଭଲ ପ୍ରଦର୍ଶନ ପ୍ରମୁଖ କାରଣ କି? ରୋହିତ ଶର୍ମାଙ୍କ ପରେ ଗିଲଙ୍କ କାନ୍ଧରେ ଟିମ୍ ଭାର। ଟେଷ୍ଟ ଅଧିନାୟକ ଭାବେ ଶୁଭମନଙ୍କ ଅଗ୍ନିପରୀକ୍ଷାର ସମୟ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟେଷ୍ଟ ଟିମ୍। ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ହେଲେ ଶୁଭମନ ଗିଲ୍। ରୋହିତ ଶର୍ମାଙ୍କ ପରେ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେବେ ଗିଲ୍। ସେହିପରି ରିଷଭ ପନ୍ତଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିବା ଶୁଭମନ ଗିଲଙ୍କୁ ତାଙ୍କ ଭଲ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, 25 ବର୍ଷୀୟ ଗିଲଙ୍କୁ ହିଁ କାହିଁକି ମିଳିଲା ଅଧିନାୟକ ଦାୟିତ୍ୱ? କ୍ରିକେଟ ବିଶେଷଜ୍ଞ ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଥିବା କଥା କହିଛନ୍ତି। ବିସିସିଆଇ ଏପରି ଜଣେ ଅଧିନାୟକ ଖୋଜୁଥିଲା, ଯିଏ ଦୀର୍ଘ ସମୟ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିପାରିବେ। ଗିଲଙ୍କ ବୟସ ମାତ୍ର 25 ବର୍ଷ, ତେଣୁ ସେ ଦୀର୍ଘ ସମୟ ପାଇଁ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରିବେ। ସେହିପରି ଆଇପିଏଲ୍ 2025ରେ ଶୁଭମନଙ୍କ ଦମଦାର ପ୍ରଦର୍ଶନ। ସେ ଗୁଜରାଟ ଟାଇଟାନ୍ସର ଅଧିନାୟକତ୍ୱ କରୁଛନ୍ତି, ଆଉ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଏହା ବ୍ୟତୀତ ଗିଲ୍ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି, ଆଉ 13ଟି ମ୍ୟାଚ୍ରେ 57.81 ହାରରେ 636 ରନ୍ କରିଛନ୍ତି। ଏଥିରେ 6ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହାଛଡ଼ା ଗିଲ୍ଙ୍କ ଫିଟନେସ୍ ବହୁତ ଭଲ। କୋହଲିଙ୍କ ପରେ ସେ ଦଳର ଫିଟେଷ୍ଟ ଖେଳାଳି, ସେଥିପାଇଁ ସେ ପ୍ରତ୍ୟେକ ମ୍ୟାଚ୍ରେ ଉପଲବ୍ଧ। ଆଘାତ ଯୋଗୁଁ ସେ କୌଣସି ସିରିଜ୍ରେ ଖେଳୁନଥିବା ବହୁତ କମ୍ ଦେଖାଯାଏ। ଏହି କାରଣରୁ ତାଙ୍କୁ ଦଳର କମାଣ୍ଡ ଦିଆଯାଇଥାଇପାରେ। ସେହିପରି ଗିଲ୍ ଏପର୍ଯ୍ୟନ୍ତ 32ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ 59 ଇନିଂସରେ 35.05 ହାରରେ 1893 ରନ୍ ସ୍କୋର କରିଛନ୍ତି। ଏଥିରେ 5ଟି ଶତକ ଏବଂ 7ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ତେଣୁ ଇଂଲଣ୍ଡ ଗସ୍ତରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତେବେ ଏହି ଗସ୍ତ ଶୁଭମନ ଗିଲଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବା ନିଶ୍ଚିତ, କାରଣ ଏହି ଗସ୍ତ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ମଧ୍ୟ ଆରମ୍ଭ ହେଉଛି। ତେଣୁ ଅଧିନାୟକ ଭାବେ ଶୁଭମନଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। Bureau report, OTV.